ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ କିନ୍ତୁ କିଛି ଦିନ ହେଲାଣି ଦେଖୁଥିବେ ବୋଉ ବାପା ନାହାନ୍ତି, ତ ସେଥିପାଇଁକି ବି ମାନେ ଏତେଟା ଆମେ ମାନେ ଭଲରେ ନାହୁଁ କି ସେମାନେ ଥିଲେ ଆମେ ସବୁବେଳେ ବିନ୍ଦାସରେ ଥାଉ। ଆଉ ଏବେ ସେମାନେ ନାହାନ୍ତି, ତ ସେଥିପାଇଁ ଆମକୁ ସବୁକିଛି ଘରର ଦାୟିତ୍ୱ ନେବାକୁ ପଡ଼ୁଛି ଆଉ ସବୁ କାମ ଏକା ଏକା କରିବାକୁ ପଡ଼ୁଛି। ତ ମୁଁ ସବୁବେଳେ ଜାଣିଥିବେ ନା, ସବୁବେଳେ 5:30ରେ ପ୍ରାୟ ଟାଇମ୍ ଉଠେ, 5ଟାରୁ 5:30, କିନ୍ତୁ ଏବେ 4ଟା ରାତିରୁ ଉଠିବାକୁ ପଡ଼ୁଛି। ତ 4ଟା ମାନେ ମର୍ଣ୍ଣିଂର 4ଟାରୁ ଉଠିକି ବି ଆମର କାମ ସରୁନି। ତ ପିଲାଙ୍କର ତାପରେ ସ୍କୁଲ ଟାଇମ୍ ହେଇଯାଉଛି, ତାକୁ ରେଡ଼ି କରିବାର ଅଛି, ଘରର ସବୁ କାମ କରିବାର ଅଛି, ଫ୍ରେଶ୍ ହେବାର ଅଛି, ଠାକୁର ପୂଜା ଅଛି। ତ ଏମିତି କିନ୍ତୁ ବୋଉ ସବୁ ମ୍ୟାନେଜ୍ କରିନିଅନ୍ତି, ବୋଉ ସବୁ କାମ କରନ୍ତି। ଆଉ ବୋଉ ନାହାନ୍ତି ମାନେ ବହୁତ ସାରା ହଇରାଣ ହେବାକୁ ପଡ଼ୁଛି। ତ ସେଥିପାଇଁକି ସୋନୁକୁ ଆଜି ବାବା ରେଡ଼ି କରୁଛନ୍ତି। ତ ଚାଲନ୍ତୁ, ସାର୍ ଆଜି ରେଡ଼ି କରୁଛନ୍ତି, ତ ସୋନୁକୁ କେମିତି ରେଡ଼ି କରୁଛନ୍ତି ଦେଖେଇବି। ଆଉ ତାପରେ ଦେଖିବା ଦିନ ଯାଉ କେମିତି କ'ଣ ଚାଲିଛି। ସୋନୁକୁ ଏବେ ସ୍କୁଲ ପଠେଇବା। ସୋନୁର ଦେଖନ୍ତୁ ତା ବାବା କେମିତି କ'ଣ ରେଡ଼ି କରୁଛନ୍ତି।
ବାବା ରେଡ଼ି କରୁଛନ୍ତି। ସାର୍ଟରେ କଲରରେ ବଟନ୍ ଦିଆ ହେଇନି, ଘଣ୍ଟାର ଫିଟି ଯାଉଛି, ମାନେ ଘଣ୍ଟାକୁ ବି ଲଗେଇ ଆସୁନି। ଏମିତି ରେଡ଼ି କରିବା। ସ୍କୁଲ ଟାଇମ୍ ହେଇଗଲାଣି। ଇଏ କ'ଣ ଏମିତି ରେଡ଼ି ହେଉଛୁ? ଚାଲ ଚାଲ, ତୁ ଆଗ ରେଡ଼ି କରେ। ଆଜି ବାବା କରିବେ? ଗଲେ ବାବା ଟିକେ ଖାଇବା ଦେବ। ବାବା ଆଜି କ'ଣ ଖାଇବା ଦେବେ? ହଁ, ରୁଟି ଖାଇବୁନି କି? ମାନେ ଘଣ୍ଟା ଲଗେଇବାକୁ ଲାଗିଲାଣି 5 ମିନିଟ୍ ନା। ଆଉ ସକ୍ସ ଟିକେ ଦେଲେ ବାବା କେମିତି ପିନ୍ଧଉଛନ୍ତି ଦେଖିବା। ଏଇଠି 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 ସକ୍ସ ଏଠି ଆଣିଲି। ମା ନାହିଁ ନା, ବାବା କାମରେ ହେଲ୍ପ କରୁଛନ୍ତି। ସକ୍ସ ପିନ୍ଧଉଛନ୍ତି। କେମିତି ସକ୍ସ ଟିକେ ପିନ୍ଧା ହେଉଛି? ଏମିତି ସବୁ ଆଗ ସକ୍ସ ପିନ୍ଧା ହବ ନା। ହଁ, ସକ୍ସ ଏମିତି ପିନ୍ଧା। ଛୁଆଟା କହୁଛି ସକ୍ସ କେମିତି ପିନ୍ଧା ହବ। ହଉ, କେମିତି ପିନ୍ଧା ହେଉଛି? ଏଥିରେ ବାବା କହୁଛି ମା ନାହିଁ, ମୁଁ କାମରେ ହେଲ୍ପ କରିବି। ସାମାନ୍ୟ ଛୁଆକୁ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ପାରୁନାହାନ୍ତି, ସକ୍ସ ପିନ୍ଧେଇ ନାହାନ୍ତି, ଇଏ କାମରେ ହେଲ୍ପ କରିବେ ହେଲା। ଆଜି ରୋଷେଇ କରିବ? ହୋଟେଲରୁ ଆଣିକି ଖାଇବାକୁ ଦେବ? ଆଉ ତାହେଲେ ବୋଉ ଯଦି ବର୍ଷେ ଖଣ୍ଡେ ରହିଯିବ, ମୁଁ ଡେଲି ହୋଟେଲରୁ ଆଣିକି ଦେବ। ଆଉ ତାହେଲେ ସତ କହୁଛ? ଦେଖ, ଛୁଆଟା ପିନ୍ଧେଇ ପାଇଲା। ଆଉ ଗୋଟେ ସକ୍ସ। ବାବା କେମିତି ସକ୍ସ ପିନ୍ଧା? ଗୋଟାଏ ଶିଖା ହେଲା, ଆଉ ଗୋଟାଏ ପିନ୍ଧା ହବ। କେମିତି ଦେଖାଯିବ? ସକ୍ସ ଓଲଟା ଅଛି କି ସିଧା ଅଛି ବି ଜଣାପଡ଼ୁନି। ମାମା ଆସିଲ, ମୁଁ ପିନ୍ଧେଇ ଦିଏ, ଶୀଘ୍ର ସରିବ। ବାବା ଯଦି ଆଜି ସ୍କୁଲ ବାହାର କରିବେ, କାଲିକି ଯାଇ ସ୍କୁଲରେ ପହଞ୍ଚିବ। 7ଟା ଜାଗାରେ 9ଟାରେ ସ୍କୁଲରେ ପହଞ୍ଚିବ। ବାବାରେ, ହେଇଗଲା, ବାବା ଝିଅଙ୍କର ହେଇଗଲା। ସ୍କୁଲ ପାଇଁକି ରେଡ଼ି କରୁଥିଲେ। ସାମାନ୍ୟ ସକ୍ସ ପିନ୍ଧେଇ ଆସୁନି, ଗଞ୍ଜି ପିନ୍ଧେଇ ଆସୁନି ନା, ଖାଲି ଗେଲ କର ଝିଅକୁ। ଚାଲ ହେଲା ନା। ଏତେ ବଡ଼ ପିଲା ହେଲାଣି, ତାକୁ ତ କିଛି ଆସୁନି, ବାବାଙ୍କୁ ବି କିଛି ଆସୁନି। ବୁଝ ହଁ, ପିନ୍ଧିଯିବ। ଏଥର କହୁଛନ୍ତି ମା ଗଲା ପରେ ଆମେ ସବୁ ସମ୍ଭାଳିବୁନି ନା, ସବୁ କାମରେ ହେଲ୍ପ କରିବେ। ଚାଲ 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 ଚାଲ, ଏବେ ସ୍କୁଲ ବାହାର ସାର, ତାପରେ ଯୋଉ କଥା। ଆଉ ଚାଲ, ନାଇଁ, ଜୋତା ଖାଇସାରିଲା ପରେ ନା। ସକାଳୁ ସକାଳୁ ଘରର ହାଲତ ଦେଖ। ଏବେ ଘର ଓଳା ହେଇଥିଲା, କ'ଣ କରିଛନ୍ତି? ଚୁଙ୍ଗୁଡ଼ି କର। ଏଇ ଏଇ ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି, କ'ଣ କ'ଣ ପକେଇକି ଗଲୁ? ହାଇ କହ। ଏଇ ସକାଳୁଟାରୁ କେତେ ସୁନ୍ଦର ଭାବେ ଘର ଫର କରିଦେଇ। ଚାଲ ଚାଲ, ତୋର ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଏମାନଙ୍କର କାର୍ଯ୍ୟ ଏମିତି ଚାଲିଛି। ଚାଲ, ଏବେ ସୋନୁ ରେଡ଼ି ହେଇଗଲାଣି, ତାର ସ୍କୁଲ ଟାଇମ୍ ହେଇଗଲାଣି। ଚାଲ, ପାଉରୁଟି ନେଇକି ଯିବୁ, ଚାଲ ସ୍କୁଲ ଯାଉ ଭାରି।
ତୁ ଏବେ ସୋନୁ ଆମର ସ୍କୁଲ ପଳେଇଲା ଆଉ ଚୁଙ୍ଗୁଡ଼ି ତାର ଖାଇବା ଡ୍ୟୁଟିରେ ଲାଗିଗଲାଣି। ଚୁଙ୍ଗୁଡ଼ିର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଚୁଙ୍ଗୁଡ଼ିର କେଁ କେଁ ଆରମ୍ଭ ହେଇଯିବ। ଆଉ ଚାଲନ୍ତୁ ଏବେ ଟିକେ ଠାକୁର ଘରକୁ ଯିବା। ପ୍ରଣାମ କରିକି ଆସିସାରିଲା ପରେ ତ କ'ଣ ବ୍ରେକଫାଷ୍ଟ ହେରିକା କରିବା, ଆଉ ପିଲାମାନଙ୍କୁ ବି ଖୁଆଇବା। ସୋନୁ ତ ଖାଇକି ପଳେଇଲା, ମୁନୁ ଖାଇନି, ମୁନୁ ଏବେ ଖେଳୁଛି। ତ ଠାକୁର ଘରେ ରୋଜି ପୂଜା ସରିଛି, ରୋଜି ପୂଜା କରିଦେଇକି ଝିଅକୁ ଗଲା ଖୁଆଇବା ପାଇଁକି। ଆଉ ଏବେ ମୁଁ ପ୍ରଣାମ କରିଗଲା ପରେ ତ ବ୍ରେକଫାଷ୍ଟ କରିବୁ। କ'ଣ ଦେଖିବା ଆଜି କ'ଣ କରିବୁ ଆଉ କ'ଣ ଖାଇବୁ। ଚାଲନ୍ତୁ, ଏବେ ମୁଁ ଠାକୁର ଘରେ ପ୍ରଣାମ କରିସାରେ ଫିର ସେ ଆପଣଙ୍କ ସହିତ କଥା ହେଉଛି।
Krishna Manmohan ମୋରେ।
ପିଲା ହେଇଯାଇଛି। ମୁନୁର ଆଜି ସକାଳୁ ସକାଳୁ ରୁଟି ଭଜା ଖାଉଛି। ତ ସବୁବେଳେ ସେ ଇଟଲି ଖାଏ, ନହେଲେ ଇପି ଖାଏ, କିନ୍ତୁ ଆଜି ସୁନା ପିଲା ହେଇଯାଇଛି ମୁନୁ ଆମର, ଆଜି ରୁଟି ଭଜା ଖାଉଛି। ଆଉ ମୁନୁକୁ ଜୋରେ ଥଣ୍ଡା। ତ ମୁନୁର ଚୁନିର ବିଲକୁଲ ବି ଦେହ ଭଲ ନାହିଁ। ତ ଦୁଇ ଜଣଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁକି ବେଶୀ ହଇରାଣ କରୁଛନ୍ତି। ଏଇଟା ତ ସବୁବେଳେ ଖାଲି କାନ୍ଦୁଛି, ଆଉ ଚିନୁର ସବୁବେଳେ ଖାଇଲା ବେଳେ ଖାଲି ବାନ୍ତି ହେଉଛି। ସେ ସେପଟେ ଖାଉଛି ଆଉ ଚିଲଉଛି, ଆଉ ଏପଟେ ମୁନୁ ଖାଉଛି। ତ ମୁନୁର ଆଜି ରୁଟି ଭଜା। ତ ମୁଁ ଖୁଆଇ ସାରେ ପିଲାମାନଙ୍କୁ, ତାପରେ ଆମମାନେ ବ୍ରେକଫାଷ୍ଟ କରିସାରୁ। ତ ଦେଖିବା ଆଜି କେମିତି କ'ଣ ଚାଲିଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି କି ଘଣ୍ଟେ ତଳେ ତ ମର୍ଣ୍ଣିଂରେ ମୁଁ ପୁରା ରୁମ୍ ସଫା କରିକି ତ ବାଥରୁମ୍ ଯାଇଥିଲି ଫ୍ରେଶ୍ ହେବା ପାଇଁ। ତ ଦେଖନ୍ତୁ, ଘଣ୍ଟାଏ ହେଇନି, ଘରର ହାଲତ ସବୁ କ'ଣ କରିଛନ୍ତି। ତ ଏ ଚୁଙ୍ଗୁଡ଼ି ଆମର ସବୁ ଭାଙ୍ଗିକି, ଇଏ ଭାଙ୍ଗିଲା ତ ଗୋଟେ ଘଡ଼ିରେ ପୁଳାଏ ଗୋଡ଼ି ଆଣିକି ଖେଳୁଥିଲେ, ତ ତାକୁ ଇଏ ଭାଙ୍ଗିଦେଲା। ତାପରେ ତୋଳା ତୋଳି କରିକି ସୋନୁ ସ୍କୁଲ ଯିବା ପୂର୍ବରୁ ଥୋଇଥିଲା। ତାପରେ ଦେଖନ୍ତୁ, ଇଏ ଚୁଙ୍ଗୁଡ଼ି ଆମର ପକେଇକି କ'ଣ କରୁଛି। ମାନେ ଘରକୁ ପୁରା ଗୁହାଳ କରିଦେଉଛନ୍ତି, ଏତେ ମୁଣ୍ଡ ଖରାପ କରୁଛନ୍ତି। ତ ବୋଉ ବାପା ତ ନାହାନ୍ତି, ଏ ଦୁଇଟା ଯାକ ଘରେ ରହିକି ତ ଆମ ପୁରା ମୁଣ୍ଡଟାକୁ ଖରାପ କରିସାରିଲାଣି। ଏ ଚୁଙ୍ଗୁଡ଼ିକି ଦେଖନ୍ତୁ, ଆଉ ଯାଉଛି କ'ଣ ଫୋପାଡ଼ିବ। ଚିନୁ, କ'ଣ ହଉଛି? କ'ଣ ହଉଛି? ମାନେ ସବୁ ଫୋପଡ଼ା ଫୋପଡ଼ି, ଭଙ୍ଗା ଭଙ୍ଗି, ଆଉ କିଛି ବି ବାକି ରଖୁନାହାନ୍ତି। ମା ଜେଜେ ନାହିଁ, ଆମ ମୁଣ୍ଡଟାକୁ ଦେଲେଣି ଖାଇ ନା କି? ଦେଖ, ଚାଲନ୍ତୁ, ମୁଁ ଏବେ ରୁମ୍ ସଫା କରେ। ମାନେ ଆମକୁ ବ୍ରେକଫାଷ୍ଟ ବି କରିବାକୁ ଦଉନାହାନ୍ତି ଟାଇମ୍। ମାନେ ଘଣ୍ଟେ ହେଲାଣି, ଭାବୁଛୁ ପିଲାଙ୍କୁ ଖୁଆଇ ସାରିକି ଟିକେ କ'ଣ ବ୍ରେକଫାଷ୍ଟ କରିବୁ। ତ ଏମିତି କାମ ତାପରେ ତାପରେ ଲଗାଉଛନ୍ତି କି ଜେଜେ ମା ଥିଲେ ବାହାରକୁ ଟିକେ ନେଇଯାଆନ୍ତି ଏମାନଙ୍କୁ, ତ ଏମାନଙ୍କୁ କେହି ଆଉ କୁଆଡ଼େ ନେଉନାହାନ୍ତି। ଏମାନେ ଆମ ପାଖରେ ରହିକି ଏଇ ଚାଲ, ସେ ବୁଲେଟ୍ ଚଲେଇବ ଏବେ। ଆଉ ଚାଲ, ତମେ ବୁଲେଟ୍ ଚଲା, ତମେ ଏମିତି କାମ କର। ଆଉ ଦେଖନ୍ତୁ ଘରର ହାଲତ କେମିତି କରୁଛନ୍ତି। ମାନେ ସକାଳୁ ତ 6ଟା ସୁଦ୍ଧା, 5:30 ସୁଦ୍ଧା ଓଳା ହେଇଥିଲା ଘର। ତ 7ଟା କେତେ, 7:30 ଅଛି, 7:30ରେ ଘରର ହାଲତ କେମିତି ହେଇଛି। ଚାଲନ୍ତୁ, ମୁଁ ଏବେ ରୁମ୍ ସଫା କରିବି, ତାପରେ ଏମାନଙ୍କ କଥା ଆଉ ଟିକେ ବୁଝି ସାରେ, ତାପରେ ଯାଇକି ବ୍ରେକଫାଷ୍ଟ କରିବି। କେତେବେଳେ ଯାଇ ଆମକୁ କେତେ ହଇରାଣ କରୁଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ତ 10ଟା ହେଇଗଲାଣି ଆଉ ବ୍ରେକଫାଷ୍ଟ କରିବା ସବୁ ସରିଗଲାଣି। ଏବେ ମୁନୁ ଶୋଇପଡ଼ୁଛି। ମୁନୁ ଗାଧୁଆ ପାଧୁଆ ସାରିକି ତାକୁ ଶୁଆଇ ଦେଇଛୁ। ତାପରେ ଆମ ଚିନୁ ସେ ଚୁଙ୍ଗୁଡ଼ି ବି ଶୋଇସାରିଛି। ତ ଶୋଇଛି ଚାଲନ୍ତୁ। ତ ଏବେ ଦୁଇଟାକ ଚୁଙ୍ଗୁଡ଼ି ଶୋଇ ପଡ଼ିଲେ। ତ ସିଏ ବି ଏଠି ଗାଧେଇକି ଶୋଇପଡ଼ିଛି। ତ ଦୁଇଟାକ ପିଲା ଶୋଇପଡ଼ିଛନ୍ତି। ଏବେ ଆମେ ଚାଲୁ କିଚେନକୁ ଆଉ ଧଡ଼ାଧଡ଼ ତ ରୋଷେଇ କରିଦେବୁ। ତ ରୋଷେଇ ସରିଲା ପରେ ଦୁଇଟାକ ଉଠିଯିବେ, ଫିର ସେ ଆମକୁ କାମ ଲଗେଇବେ। ରୋଜି ଆସି ଷ୍ଟାର୍ଟ କରିସାରିଲାଣି, ଛତୁ ବସି କାଟୁଛି, ଭାତ ବସାଇଲାଣି। ଚାଲନ୍ତୁ, ଆମେ ଏବେ ରୋଷେଇ କରିଦେଉଛୁ। ଆଜି ମସରୁମ୍ ଅଛି, ମସରୁମ୍ କରାହେବ। ତ ଦେଖୁଛି କ'ଣ କ'ଣ ସବୁ ରୋଷେଇ ହେଉଛି। ତ ଶୀଘ୍ର ଶୀଘ୍ର ଟିକେ ସାରିଦେଉ, ତାପରେ ଆପଣଙ୍କ ସହିତ ସେୟାର କରୁଛୁ।
ତ ଫ୍ରେଣ୍ଡସ୍, ଆଜି ବେସର ମସରୁମ୍ ହେଉଛି। ଆଉ ବେସର ମସରୁମ୍ ପାଇଁକି ତ ଏବେ ମସରୁମ୍କୁ ଭଲସେ ତେଲରେ ଭାଜି ନେଉଛି। ଆଉ ଏପଟେ ଆଳୁକୁ ତେଲରେ ଭାଜିକି ରଖିଦେଇଛି। ଏଠି ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ରଖିଛି। ଏପଟେ ଦେଖନ୍ତୁ, ମସଲା ସଜାଇଛି, ଜିରା, ସୋରିଷ, ଲଙ୍କା ଆଉ କିଛି ପିଆଜ ନେଇଛି ଆଉ ରସୁଣ ଅଦାକୁ ନେଇଯାଇଛି ଛେଚିକି। ତ ଏଗୁଡ଼ା ସବୁ ଏବେ ପେଷ୍ଟ କରିଦେବି। ଆଉ ଦୁଇଟା ଟମାଟୋ ନେଇଛି। ତ ଚାଲନ୍ତୁ, ତାକୁ ପେଷ୍ଟ କରିଦେବା। ଆଉ ଏପଟେ ମୁଁ ତେଲ ବସେଇ ଦେଇଛି, ମସଲା ବି ପେଷ୍ଟ କରିଦେଇଛି। ତ ମସଲାକୁ ଏବେ ତେଲରେ ଦେଇଦେଉଛି। ତ ମସଲାକୁ ଦେଇକି ଟିକେ ନାକୁ ଭଲସେ ଘାଣ୍ଟି ନେବା। ତ ଏମିତି 2ରୁ 3 ମିନିଟ୍ ପାଇଁ ଏମିତି ଭଲସେ ଘାଣ୍ଟୁଥିବା, ତ ମସଲାକୁ ଚଲାଉଥିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ତ ଲୁଣ ଦେଇକି ଆଉ ଟିକେ ଭଲସେ ମସଲାକୁ ଘାଣ୍ଟି ନେବା। ତ ମସଲାଟା ଏବେ ହେଇ ଆସିଲାଣି, ତା ଦେହରେ ଟମାଟୋ ପକାଇ ନେବା। ଆଉ ଟମାଟୋକୁ ବି ଟିକେ ମେଲ୍ଟ ହେବା ଯାଏଁ ଏମିତି ଘାଣ୍ଟୁଥିବା। ତ ସୋରିଷ ମସଲା, ତ ବେସର ମସଲା ତ ଲାଗିଗଲେ ପିତା ଲାଗିବ, ତ ଭଲସେ ଚଲାଉଥିବେ। ଆଉ ବେଶୀ ଟାଇମ୍ ବି ବେସର ମସଲାକୁ କଷିବା କିଛି ଆବଶ୍ୟକ ନାହିଁ। ତ 3ରୁ 4 ମିନିଟ୍ କଷେଇ ସାରିଲା ପରେ ତ ଏବେ ମୁଁ ଛତୁ ଆଳୁକୁ ଭାଜିକି ରଖିଥିଲି, ତ ଏବେ ଦେଇଦେଉଛି। ତ ଛତୁ ଆଳୁକୁ ଏମିତି ଗୋଟେ ମିନିଟ୍ ଘାଣ୍ଟି ନେବା ଟିକେ ମସଲାରେ। ତା ସହିତ ମୋର ଯେତିକି ଗ୍ରେଭି ଦରକାର, ତ ମସଲା ହେଇଗଲାଣି, ତ ମୁଁ ଏବେ ପାଣି ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ତ ମୁଁ ଏଇଟା ଗରମ ଭାତ ଖାଇବା ପାଇଁ କରିଛି, ତ ସେଥିପାଇଁକି ମୋତେ ଯେତିକି କ୍ୱାଣ୍ଟିଟିର ପାଣି ଦେବା କଥା ମୁଁ ସେତିକି ଦେଇଦେଇଛି। ତ ଚାଲନ୍ତୁ, ଏବେ ୟାକୁ 10 ମିନିଟ୍ ଏମିତି ଛାଡ଼ିଦେବା, ତ ସେ ଟିକେ ସିଝିଯିବ। ତ 10 ମିନିଟ୍, 10ରୁ 15 ମିନିଟ୍ ଭିତରେ ତ ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲାଣି। ତ ବେସର ମସରୁମ୍ ଦେଖନ୍ତୁ। ତ ମୋର ଟିକେ ଅଧିକା, ତ ବେଶୀ ଟିକେ ଗ୍ରେଭି ରଖିଛି। ତ ଆପଣ ଚାହିଁଲେ ଆକୁ ଶୁଖିଲା ବନେଇ ପାରିବେ। ତ ଏବେ ମୋର ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲାଣି। ଆଉ ମୁନୁ ଆମର, ଚିନୁ ଆମର, ତ ଦୁଇଟା ମାମା ଆମର ଶୋଇକି ଉଠି ପଡ଼ିଲେଣି। ତ ତାପରେ ତାମସା ଚାଲିଛି। ଚୁଙ୍ଗୁଡ଼ି ଦେଖନ୍ତୁ କେମିତି ଚେୟାରକୁ ଟେକିକି ଖାଲି ଧରିକି ଦୌଡ଼ୁଛି। ଆଉ ଗୋଟେ ସେଠି ଖାଲି ଉଠିକି ପୁଣି ସେ କାନ୍ଦିଲାଣି। ଆଉ ଏବେ ଦୋଳିରେ ଝୁଲିକି ଟିକେ ବୁଝୁଛି। ଖାଇସାରିଲାଣି, ଖାଇସାରିକି ଟିକେ ଦୋଳି ଖେଳୁଛି, ନହେଲେ ଖାଲି କାନ୍ଦୁଛି। ବୁଝା ବୁଝା ଏ କେମିତି ଜାଣିଛୁ ନା ନାହିଁ, ଆମ ମୁଣ୍ଡ ଦେଲେଣି ଖାଇ। ଆ ଖାଲି ଆ କେମିତି ଆ କରିଦେଲୁ, ଲାଜ ମାଡୁଛି କ୍ୟାମେରା ସାମ୍ନାରେ କାନ୍ଦିବାକୁ। ହଁ।
ଚାଲିବ ନା। ହଁ, ଦୋଳି ଖେଳ ହଉଛି, ସେଥିପାଇଁ ଚୁପ୍। ଆଉ ଚୁଙ୍ଗୁଡ଼ି, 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 ଚୁଙ୍ଗୁଡ଼ି ଆମର ରିଲ୍ସ କରୁଥିଲା। ତ ଚିଙ୍ଗୁଡ଼ିର ଗୋଟେ ନୂଆ ରିଲ୍ସ ପାଇଁ ଯାଇଛି। ପୁରା ଛନକ ଛନକ ବଜଉଛି ମୋ ଧନ ପାଉଁଜି। ତ ତାର ସର୍ଟ ଭିଡ଼ିଓଟା ନିଶ୍ଚିତ ଦେଖିବେ, ମୋ ଧନ କେମିତି ନାଚିଛି ଛନକ ଛନକ କରିକି। ଆଉ ତାର ମ୍ୟୁଜିକ୍ ବାଜିଲେ ଭାରି ନାଚ, ନାଚିବା ପାଇଁ ବହୁତ ଇଚ୍ଛା। ଚାଲନ୍ତୁ, ଏବେ ଆଉ କ'ଣ କ'ଣ ସବୁ ଆଗକୁ ଦେଖିବା। ତ ସୋନୁ ସ୍କୁଲରୁ ଆସିନି, ସ୍କୁଲ ରାସ୍ତାରେ ପିଲାମାନଙ୍କୁ ଖୁଆଇସାରି ତାପରେ।
ଫ୍ରେଣ୍ଡ, ବୋଉ ବାପା ନଥିଲେ ସବୁଠୁ ବଡ଼ ଗୋଟେ କଷ୍ଟ କାମ ଦେଖନ୍ତୁ, ପିଲାଟା ଏକୁଟିଆ ଖାଉଛି। ମାନେ ଆମେ ସାଙ୍ଗ ହେଇକି ଆଉ ଖାଇ ବି ପାରୁନୁ। ତ ଜଣେ ଛୁଆକୁ ସମ୍ଭାଳିଲେ ଜଣେ ଖାଉଛି, ଆଉ ଜଣେ ଛୁଆକୁ ସମ୍ଭାଳିଲେ ଆଉ ଜଣେ ଖାଉଛି। ମାନେ ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ବି ଖାଇପାରୁନୁ କି ଆମେ କେତେବେଳେ ହେଲେ ବି ଏକୁଟିଆ ଖାଉନି, ତ ସବୁବେଳେ ସାଙ୍ଗ ହେଇକି ଖାଉ। ଆଉ ଖାଇଲା ବେଳେ ସାଙ୍ଗ ହେଇ ଏମିତି ଏ ପିଲା ଦୌଡ଼ିକି ଦାଣ୍ଡକୁ ପଳେଇବ, ନଚେତ୍ ବାଲକୁନିକି ପଳେଇବ। ତା ଭିତରେ ଆଉ ଦୁଇ ଜଣଙ୍କୁ ରଖିଛି ଅଟକେଇକି। ସେ ଗଲା ତା ଭଉଣୀମାନଙ୍କୁ ଟିକେ ଖେଳିବାକୁ, ଆଉ ଇଏ ଏକା ଖାଉଛି, ମୁଁ ଖାଇସାରିଲିଣି। ତ ଏମିତି ଅଲଗା ଅଲଗା ଖାଇବାକୁ ପଡ଼ୁଛି। ଜଣେ ଖାଇସାରିଲେ ଆଉ ଜଣେ ଖାଇବ, ନଚେତ ଆମେ ମାନେ ଖାଇ ବି ପାରୁନୁ। ମାନେ ଖାଇଲା ବେଳେ 5-6 ଥର ଉଠିବାକୁ ପଡ଼ୁଛି। ତ ସେଥିପାଇଁ ଆଜି ଅଲଗା ଅଲଗା ଖାଉଛୁ। ତ ଚାଲନ୍ତୁ, ସେ ଖାଇସାରୁ, ମୁଁ ଏବେ ଛୁଆଙ୍କୁ ସମ୍ଭାଳୁଛି। ତ ଚାଲନ୍ତୁ ଦେଖିବେ ଛୁଆମାନେ ବି କେମିତି ହେଉଛନ୍ତି।
ଏବେ ଟିକେ ତିନି ଜଣଙ୍କୁ ଦେଖି ଦିଅନ୍ତୁ। ସୋନୁ ତ ସ୍କୁଲରୁ ଆସିଛି, ଏବେ ଟ୍ୟୁସନ୍ ହୋମୱାର୍କ କରୁଛି। ତ ସେଉ ଦୁଇ ଜଣ ତିନି ଜଣ ଯାକ ଥୋଇ ଦେଇଛି। ଏଠି ତିନି ଜଣ ଯାକ ବସିକି ସେଉ ଠୁଣ୍ଟୁଛନ୍ତି। ତ ଏଠି ସେଉ ଖାଉଛନ୍ତି, ତ ଚୁପ୍ ରହିଛନ୍ତି। ସେପଟେ ରୋଜି ଖାଉଛି। ମୁଁ ଏମାନଙ୍କର ଜଗିବା ଦାୟିତ୍ୱ ନେଇଛି। ତ ଏଇ ଟାଇମ୍ରେ କ'ଣ କି ବାପା କି ବୋଉ ଛୁଆଙ୍କୁ ଜଗିଲେ ଆମେମାନେ ସାଙ୍ଗ ହେଇକି ଖାଉ। ତ ଆଜି ତ କେହି ବି ନାହାନ୍ତି ଜଗିବା ପାଇଁ। ଏମାନଙ୍କୁ ମୁଁ ଜଗିଲି, ମୁଁ ଖାଇଦେଇକି ଆସିକି ଜଗିଛି, ସେ ଖାଉଛି। ତ ତିନି ଜଣ ଯାକ ଏଠି ବସି ପଡ଼ୁଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଟିକେ ରଖିଦେଉଛି। ତ ଆଉ ଟିକେ ସେଉ ଆଣିକି ଦେବାକୁ ପଡ଼ିବ ଏମାନଙ୍କୁ ଖାଇବା। ଏମିତି ଖାଇବାରେ ଲଗେଇ ଦେଇକି ତାକୁ ଜଗିବାଟା ସୁବିଧା ହେଉଛି ମୋତେ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂର 6:30। ଆଉ ଏବେ ପିଇସି ନାନୀ ତାଙ୍କ ଘରକୁ ଯିବା ପାଇଁ ବାହାରିଛନ୍ତି। ଆଉ ପିଇସି ନାନୀ କହିଲେ, ଏତେ ଦିନ ହେଲାଣି ରହିଲିଣି, ଆଉ ରହିପାରିବିନି। ତ ବାପା ବୋଉ ଆସିନାହାନ୍ତି, ପିଇସି ନାନୀ କିନ୍ତୁ ଏବେ ଘରକୁ ଯିବା ପାଇଁ ବାହାରିଛନ୍ତି। ତ ଏବେ ସେ ଯାଉଛନ୍ତି ହେରି। ତ ଆମେମାନେ ସମସ୍ତେ ତାଙ୍କୁ ବିଦା କରିବା ପାଇଁକି ତଳକୁ ଆସିଛି। ତ ଚାଲନ୍ତୁ, ଏବେ ତାଙ୍କୁ ବିଦା କରିସାରିବା। ଆଉ ପିଇସି ନାନୀ ଯାଉଛନ୍ତି ହେରି, ଟିକେ ମନ ଦୁଃଖ ଲାଗୁଛି। ଆଉ ନାନୀ ବି ଟିକେ କାନ୍ଦି ପକାଉଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ ଟିକେ ବୁଝେଇ ଦେଉଛି। ଆଉ ନାନୀ ଆମମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ନାନୀ ବି ପଳେଇଲେ ଆମମାନଙ୍କୁ ବି ବହୁତ ଜମା ବି ଭଲ ଲାଗିବନି। ତ ଏପଟେ ବାପା ବୋଉ ନାହାନ୍ତି, ସେପଟେ ପିଇସି, ମାନେ ପିଇସି ଶାଶୁ ମା ଆମର, ତ ବାପାଙ୍କର ଭଉଣୀ। ତ ଏବେ ଯାଉଛନ୍ତି ହେରି, ଚାଲନ୍ତୁ ଏବେ ଛାଡ଼ିଦେବା।
ନାନୀ ବି ଆମକୁ ଛାଡ଼ିକି ପଳେଇଲେ। ଭାଇ ଭାଉଜ ଯାଇଥିଲେ, ଏବେ ନାନୀ ବି ପଳେଇଲେ, ପିଇସି ନାନୀ।
ସେଟା ପତଳାଟା ଅଛି ନା, ମୁଁ ଯଦି ଏବେ ବନ୍ଦ। କ'ଣ କହିବୁ, ନାନୀ ତ ପଳଉଛନ୍ତି, ଭାଇ ଭାଉଜ ତ ଯାଇଥିଲେ, ଘରେ ଏବେ ଏକୁଟିଆ ଆମମାନେ। ତ ଆମମାନଙ୍କର ଆଉ ଚିନ୍ତା କରିବାକୁ କେହି ନାହାନ୍ତି ଆମମାନଙ୍କ କଥା ବୁଝିବା ପାଇଁକି। ନାନୀ ବି ଠକିଦେଲେ ଭାଇ ଭାଉଜ ସହିତ। ଭାଇ ଭାଉଜ ଆସିନାହାନ୍ତି, ନାନୀ ପଳେଇଲେ। ହେଲା।
ଆମେ ହଇରାଣ।
ଆମେ ଆଗ ସୁସ୍ଥ ସବଳ ରୁହ, ଭଲରେ। ତ ଫ୍ରେଣ୍ଡସ୍, ଏବେ ତ ଦେଖୁଥିଲେ କି ପିଇସି ନାନୀ ବି ପଳେଇଲେ। ତ ପିଇସି ନାନୀ କିଛି ଦିନ ହେଲାଣି ଆମମାନଙ୍କ ସାଙ୍ଗରେ ଥିଲେ, ତ ବାପା ବୋଉ ପଳେଇଥିଲେ। ତ ସେଥିପାଇଁ ପିଇସି ନାନୀ ଟିକେ ପାଖରେ ଥିଲେ, ଯାଇକି ସିଏ ଆମକୁ ଟିକେ ଜଗୁଥିଲେ ଆଉ ଆମ ପାଖରେ ରହୁଥିଲେ, ଛୁଆମାନଙ୍କୁ ବି ଟିକେ ଅନଉଥିଲେ। ତ ପିଇସି ନାନୀଙ୍କର କ'ଣ ହେଲା କି ଦେହ ଟିକେ ଭଲ ରହିଲାନି ଆଉ ତାକୁ ଭଲ ଲାଗିଲାନି। ତ ସେ ସେଥିପାଇଁ କହିଲେ, ନାଇଁ, ମୁଁ ଯିବି ହେରି ଘରକୁ। ତ ସେଥିପାଇଁ ପଳେଇଲେ। ବାପା ବୋଉ ଆସିନାହାନ୍ତି, ସେ ବି ପଳେଇଲେଣି। ତ ଏବେ ଆମମାନେ ଦୁଇଟାକ ଘରେ ଏକା, ଆଉ ଛୁଆମାନେ ତ ଯେମିତି ଦେଖୁଛନ୍ତି ହଇରାଣ କରୁଛନ୍ତି, ଆଉ ସେମିତି ଚାଲିଛି। ତ ଦେଖିବା କେବେ ବାପା ବୋଉ ଆଉଛନ୍ତି ଆଉ କୁଆଡ଼େ ଯାଇଛନ୍ତି। ତ ଆସିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ବାପା ବୋଉ କୁଆଡ଼େ ଯାଇଛନ୍ତି ଆଉ କ'ଣ ପାଇଁ ଯାଇଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବି ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜି ଦିନ ଯାକର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଏବେ ମୁଁ ରହୁଛି, ନମସ୍କାର।